ତ ଏବେ ଆମେ ମାନେ ଏଇ ଭାଲୁଗୁଡା, ଭାଲୁଗୁଡା ନା ଭାଲୁଗୁଡରା କ'ଣ? ଭାଲୁଗୁଡରା।
ବୋର୍ଡ ଅଛି ପୁରା।
ଭାଲୁଗୁଡରା ଗାଁ ମାନେ ବୁଲୁଛୁ। ଇଏ ମୋ ସାଙ୍ଗ ରାଜା, ମୋ ଇଏ ମାନେ ଇଏ ରାଜାର ଭଉଣୀ ଆଉ ଆସୁର ସିନିୟର ନା। ତ ରାଜା ତାଙ୍କ ଘରକୁ ମତେ ଡାକୁଛି, ମାନେ ବାହାରୁ ଛିଡା କରିଛି, ଭିତରକୁ ଡାକୁନାହିଁ।
କାଇଁ, ମୁଁ ପୁରା ଡାକୁଛି।
କେତେବେଳେ ଡାକିଲୁ?
ଡାକିବା ପାଇଁ ପୁରା ଉପରକୁ ଆସିଛି।
ତ କେତେ ଦିନ ପରେ ରାଜା ସହିତ ଦେଖା ହେଇଗଲା ଆଉ।
ବହୁତ ଦିନ ପରେ, କେତେ 10 ବର୍ଷ ଖଣ୍ଡେ ହେଇଯିବ ବୋଧେ।
ହଁ, କେତେ ବର୍ଷ ଜାଣି
ଦେଖୁଛୁ ସେଇଟା 10 ବର୍ଷ କାଇଟି 2-3 ମାସ ହବ।
ତ ଆମେ ଏମଇ ସ୍କୁଲରେ ସାଙ୍ଗରେ ପଢୁଥିଲେ ନାଇଁ କି? ତାପରେ ହଁ, ହାଇ ସ୍କୁଲରେ ବି ପଢିଛେ। ଓ, ଭୁଲି ଯାଉଛି।
ଏମି ସ୍କୁଲ।
ନା, ଏମଇ ସ୍କୁଲ ପାଖରୁ ଫାଷ୍ଟ ପଢିଲେ ନା, ତ ସିକ୍ସ ପାଖରୁ, ତ ସିକ୍ସରୁ ଆମେ ଫାଷ୍ଟ ପଢିଲେ ନାଇଁ କି ସାଙ୍ଗରେ। ତାପରେ ସିକ୍ସରୁ 10 ପର୍ଯ୍ୟନ୍ତ ରହିଛେ ଆଉ ତାପରେ ତ କିଏ କୁଆଡେ
ତାପରେ କିଏ କୁଆଡେ ପଳେଇଲେ ଆଉ।
ତ ଏଇଟା ରାଜା ଘର। ରାଜା ତାର ଗେଟ୍ ଖୋଲିଦେଲାଣି, ଡାକୁଛି ଭିତରେ। ଭିତରେ ଅଛନ୍ତି ନା କିଏ ନାହାନ୍ତି?
କେହି ନାହାନ୍ତି, ଆମର ସବୁ ପୁରା ମଠରେ ଅଛନ୍ତି।
ଓହୋ, ସବୁ ମଠରେ ଅଛନ୍ତି। ବାପରେ, ଏଇଟା ତୋ ରୁମ୍ ନା? ଓ।
ବସ।
ବସିବା କ'ଣ, ପଳେଇବା।
ଯିବ ତ ଆଉ।
ସଜେଇ ଦଉଛି ଦେଖ। ତ ଆଜି ରାଜା ଘରକୁ ଆସି ମତେ ବହୁତ ଖୁସି ଲାଗିଲା। କେବଳ ଆଜି ମାନେ ବାବାଙ୍କ ପାଇଁ ଏଇଟା ସମ୍ଭବ ହେଲା, କାହିଁକିନା ବାବାଙ୍କ ଆଶ୍ରମକୁ ଆସିଲେ ବୋଲି ସିନା ଏଇଠିକି ଆସିଲେ, ଆଉ ତୋ ସହିତ ଦେଖା ହେଲା, ଆଉ ଏଇଠିକି ଆସିଲେ। ଆହୁରି ସାଙ୍ଗସାଥି ସହିତ ଯଦି ଦେଖା ହେଇଥାନ୍ତା, ତାହେଲେ ଭଲ ଲାଗିଥାନ୍ତା।
ସବୁ ଆସିବେ, ସନ୍ଧ୍ୟାବେଳେ ସବୁ ଆସିବେ।
ସନ୍ଧ୍ୟା ପର୍ଯ୍ୟନ୍ତ ରହିବାନି ବୋଧେ, ଆମେ ପଳେଇବା। ଓହୋ, କେବେଠୁ ମୁଁ ଆସିଥିଲି ଏଇ ଏପଟେ ଯେତେବେଳେ ସ୍କୁଲ ଟାଇମରେ।
ପିକନିକ ଥରେ ଯାଇଥିଲେ ନା? ପିକନିକ।
ନା, ପିକନିକ ଫିକନିକ ଯାଇନି। ଏଇଟା କୋଉ ସ୍କୁଲ କି ଏଇଟା?
ଏଟା ଆମର ଭାଲୁଗୁଡା ସ୍କୁଲ।
ଓହୋ।
ପିକନିକ ଯାଇଥିଲେ ଯା କାଳଡ ସାଇକେଲ ଯୋଉ ପଡ଼ିଯାଇଛି ମାନସ ସାର୍।
ତ ରାଜା ଘରେ ତ ଏବେ ମୋର ବୁଲାବୁଲି ସରିଲା। ଏବେ ଆଉ ଗୋଟେ ସାଙ୍ଗ ଘରକୁ ଯିବି। ତ ତାକୁ ବି ମୁଁ ବହୁତ ବର୍ଷ ପରେ ଦେଖୁଛି, ସରପ୍ରାଇଜ। ତାକୁ ମାନେ କିଛି କହିନାହିଁ।
ସିଏ ପିଟିବ ନା ଗୁଡେଇକି।
ହଉ, ଘରେ ଅଛି ତ ସିଏ? ସିଓର ତ?
ଘରେ ଅଛି ପରା, କହିଲା ଘରେ ଅଛି।
ହଉ।
ଏଇ ଘର। ଗଲାନି, ଗଲାନି ନାନୀ, ରାଜା, ରାଜା ଜଲି କାଇଁ? ଆ ଶୁଣ, ମଠକୁ ଯିବା ଚାଲ।
ରଜାଇ, ତମେ ଟିକେ ଲୁଚି ଯାଅ।
କଣ କରୁଛୁ ଏଇପଟେ?
ତ ଦେଖନ୍ତୁ, ଇଏ ମୋ ସାଙ୍ଗ ଜଲି। ମାନେ ମୁଁ ଆସିଲା ବେଳକୁ ସେ ଦୌଡ଼ିକି ପଳେଇଲା। ମାନେ ଭିଡ଼ିଓ ଚାଲିଛି ନା, ସେ ଜାଣିନଥିଲା ମୁଁ ଭ୍ଲଗ୍ କରୁଛି ବୋଲି। ତ ଭାବିଲା କ'ଣ ପାଇଁ ଭିଡ଼ିଓ ଚାଲିଛି, ସେଥିପାଇଁ ଦୌଡ଼ିକି ପଳେଇଲା।
ତାପରେ ଲାଜ ମାରିଲା।
ଆଉ ଜଲି ସହିତ କେତେ ଦିନ ପରେ ଦେଖା ହେଲା ନା କଣ?
ସେଥିରେ ପୁଣି ସେ ଭ୍ଲଗ୍ ବନେଇବା ପାଇଁ ରେଡି।
ତାର ସେଇ ଖୁସିରେ ଗୋଟେ କାନ୍ଦଣା ହେଇଗଲା।
କଣ କହିବି ଆଉ, ଏତେ ଦିନ ପରେ ଦେଖିଲି ନା ତାକୁ, ମାନେ ଦେଖୁଛି ଆଉ କେମିତି।
ବାବାଲୋ।
ସେତିକି ଦେ।
ଯେମିତି ଥିଲା ସେମିତି ହିଁ ଅଛି, କିଛି ଚେଞ୍ଜ ହେଇନି।
ହଁ, ମୁଁ ଚେଞ୍ଜ ବି ହେବିନି, ମୁଁ ଯେମିତି ହିଁ ସେମିତି। ଯିଏ ବି ଦେଖୁଛି କହୁଛି ତୁ କିଛି ଚେଞ୍ଜ ହିଁ ହଉନୁ।
ହବା ବି ଦରକାର ନାହିଁ।
ହଉ।
ହଉ ହଉ।
ଯାହା ହଉ, ଆଜି ସମସ୍ତଙ୍କୁ ଦେଖା ହେଲା ଟିକେ ଆଉ ଭଲ ଲାଗିଲା।
ଆଉ କିଏ ଆସିଛନ୍ତି ମତେ?
ଆଉ ସେ ବାବା ମାନେ ଆସିନାହାନ୍ତି, ଆସିବେ ବୋଧେ। ତ ଆମେ ସେଥିପାଇଁ କହିଲେ ଯାଉଛୁ ଟିକେ ବୁଲି ଆସିବା। ଆଉ ମୁଁ ଜାଣିନଥିଲି ତୁ ଏଇଠି ଅଛୁ ବୋଲି।
ନମ୍ବର ଦେ ମତେ।
ଓ, ମୋ ନମ୍ବର ନେବୁ ତ? ରାଜା କହିଲା କି ତୁ ଅଛୁ ବୋଲି, ନହେଲେ ତ ପଳେଇଥାନ୍ତେ। ତ ଘର ଆଡ଼େ ଟିକେ ବୁଲି ଆସିବା ଚାଲ, ଏଇଠି ବସିବା ନା କଣ?
ଯା, ଘର ଆଡେ ବୁଲି ବୁଲାକି ନମ୍ବର ଦିଆ ଟିକେ ହବ।
ଚପଲ ସେ ଧାନ।
ହେଲା, କଣ ହେଲା?
ଉଠା, ଆମର ଫଟୋ ଗୋଟେ ଉଠା।
ଫଟୋ।
ମାଉସୀ।
ନା, ତୁମେ ପଳେଇ ଆସ।
ମାଉସୀ, ଆମେ ଚାଲିଲେ।
ଖାଅ ପିଇ ଛୁଆ, ସେଟା ଗୋଟେ କଥା, ମନଟା ଭଲ ଲାଗିବ ନା।
ଆଗରୁ ମୁଁ ଆସେ ମନେ ଅଛି ନା?
ମନେ ଅଛି।
ଟିକିଲି ଛୁଆ ହେଇଥିଲେ। ଏବେ ତ ସେମିତି ଅଛି, ମୁଁ ପଢିଛି କି?
ସବୁ ତ ମା ସବୁ ଛୁଆ ଟିକିଲି ହେଇଥାଏ ଆଉ।
ମାଉସୀ ଦେଖନ୍ତୁ କଣ ସବୁ ସଜେଇକି ନେଇ ଆସିଲେଣି।
ଲୋ, କରି ନାହିଁ ଛୁଆ କିଛି, ମୋ ଦେହ ଟିକେ ଭଲ ନାହିଁ ନା, ଇଆଡେ ପଳେଇଥିଲେ ତା ମଉସା ଷ୍ଟାର୍ଟ କରିବେ ତ।
ଏତେ ସାରା କଣ ପାଇଁ ଆଣିଛୁ?
କେଠି ଏତେ କିସ ଆଉ ଦେଇଛି, ମିଠା ଗୁଡାକ ଏଇ ଖାଇସାରିଲେ ସେ ତ ବୋଇ ବୋଇ ଖାଉଛି।
ଇଏ ଜଲିର ସାନ ଭଉଣୀ। କଣ ପଢୁଛୁ ରେ ଏଇନେ?
ବିଏସସି।
ଏ ବାପରେ, କିଏ କଣ ସେତେବେଳେ ଛୋଟ ହେଇଥିଲା, କିଏ କଣ ପଢିଲାଣି ଏଠି। ମୁଁ ଖାଲି କଦଳୀ ଖାଇ ମାଗୁଛି।
ନା, ତୁ ଖା, ସବୁ ରଙ୍ଗ ଖା ଟିକେ ଟିକେ। ତୋ ମା ଆଉ ତରକାରୀ ଦେ, ତରକାରୀ ଦେ। ହଁ ଲୋ, ତରକାରୀ ଦେ।
ହେ ଭଗବାନ, ଆସୁ ସିଏ ବୁଝେଇଲାଣି। ହଁ, କଣ?
ଖାଉ।
କଣ ଏତେ ସାରା ଜିନିଷ କାହିଁକି ନେଇକି ମାଉସୀ।
ହେଁ?
ଖାଇପାରିବିନି।
ଯାହା ଖାଉଛୁ ଖା, ଯାହା ରହିବ ଖାଇବ, ଖୁସି ଖା ଲୋ ଟିକେ।
କଦଳୀ ନା, ତମେ ଭାବୁଛ ନା ମୁଁ ଲାଜ କରୁଛି ବୋଲି। ମୁଁ ଆସିକି ଆଗ ତମ ଘରୁ ଖାଇକି ଯାଏ, ଆଉ କିଏ କିଛି ଲାଜ। ମୁଁ ଏଠି ଖାଇକି ହିଁ ଆସିଛି। ଆଉ ତରକାରୀ ମା, ମାଉସୀ, ସତ କଥା, ଫସିଗଲି କୋଉଠି ଆସିକି।
ନା ନା, ଖୁସିନି, ଛୁଆ ମାନେ ଆସିବ ଖାଇବ, ଏଇ କଥା ଗୋଟେ କଥା। ସେ ଆସ।
ବସ ଯାଇଦେ।
ସବୁ ଅଛି, ଖା ମା। ଦେ, ତୁ ନାଜ କରୁଛୁ।
ଖାଇବା ଛୁଆ ଆମେ ଦେଖୁଛ ହେଇଛେ, ଖାଇବା ଛୁଆଟା ଜଣା ପଡୁଛେ ନା।
ତୁ ପ୍ରକୃତରେ ଖାଉନୁ।
ମାଉସୀ, ଆସିଲି ତାହେଲେ।
ହଁ, ଥାଉ ଥାଉ, ତୁ ସବୁବେଳେ ଜୁହାରିନି ଛୁଆଟା, ଇଏ ଖାଲି ସବୁବେଳେ ଜୁହାର।
ପୁରା ରିଏଲ ଆସିଗଲା।
ସବୁବେଳେ ଦିନ ପରେ ଆସିଲି, ଗୋଟେ ଭ୍ଲଗ କରୁଛି, କିଛି ଗୋଟେ କହୁନି।
ହରେ ରୁଜା, ତୁ ତ ଘର ଅଛୁ, ତୁ ତ ଘର ଅଛୁ, ଆସୁନୁ ଥରେ ଥରେ ବୁଲତେ।
ଇଏ ମୋର ଆଉ ଗୋଟେ ସାଙ୍ଗ ସନୁ। ଆରେ ସତ
ଭିଡିଓ।
ମାନେ ସତ କହୁଛି, ଦେଖା ହବ ବୋଲି କେବେ ଭାବିନଥିଲି।
ମତେ ତା ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ତୁ ଛୁଟିଆ ହେଇଯାଇଛୁ।
ସେଇଠି କଣ ମୁଁ ବୋଲୁନାହିଁ।
ଛୁଆ ଦେଖାଯାଉଛି, ଦେଖ କେମିତି ଆମ ଛୁଆ।
ଆଉ କଣ କୁଆଡେ
ତୁ ଟିକେ ଛୁଆ ଖାଇ ଖୁଆକି ଆଟେ ହୁଷ୍ଟ ପୁଷ୍ଟ ହେଇଯା, ତୋତେ କହୁଛନ୍ତି।
ମୁଁ ଯିମି ତମ ଘରକୁ ଆଉ ଟିକେ ପରେ। ତୁ ଯଦି ମୁଁ ଯିବା।
ଆଜି ତମେ ଟାଙ୍ଗରା ଶୁଣି ପଳେଇବା।
କେତେବେଳେ?
ଆମେ ତ 3:30 ବେଳକୁ ଯିବା।
କାଲି ସକାଳେ।
ହଉ, ତାହେଲେ କାଲି ଆସିବ ଆଉ।
ଭିଡ଼ିଓ କର ଆଉ ଗଲେ ସେଠି କଥା।
କହୁନି ବା କିଛି ଗୋଟେ, କିଛି ଗୋଟେ କହୁନାହିଁ।
ତାର ଟିକେ ଲାଇକ୍ ଆଉ ସବସ୍କ୍ରାଇବ ତାର ଟିକେ ବଢେଇ ଦିଅ ସବୁ। ବହୁତ କାନ୍ଦୁଛି ସେ, ମତେ 6 ଥର କାନ୍ଦରେ ଫୋନ କରିଛି।
ହଁ, ଏତେ ମିଛ କଥା କହୁଛୁ ନା ବେ।
ଆଉ ମୁଁ ଟିକେ ମୋ ଆର ସାଙ୍ଗଟା ଟିକେ ଦେଖା କରିଦିଏ।
ଆଉ କିଏ ସାଙ୍ଗ? ଓହୋ।
କୋଉଠି ବେ?
ଭଦ୍ରକ।
କଣ କରୁଛୁ?
ବ୍ୟାଙ୍କରେ। ଏବେ କଣ, କୋଉଠି ଅଛୁ, କୋଉଠି? ଫଟୋ ବହୁତ।
ଏଇ ଆମର ଗୋଟେ ଫଟୋ ଉଠାଅ ରେ। ଏଇ, ଆମର ଗୋଟେ ଫଟୋ ଉଠାଅ।
ଠିକ ଦେଖାଯାଉନି, ଠିକ ଦେଖାଯାଉନି। ଅଙ୍ଗନବାଡି ଛୁଆ ଦେଖାଯାଉଛି। ଦେଖ, ସିଏ ଆଉ ତୁ ସେମ୍।
ଆମର ଭଉଣୀ ଭଉଣୀ ସେମ୍ ହବାର ନା। ଏ ଆମର ସବୁ ସମାନ ତ। ମୁଁ ତ ଆମର ସାଙ୍ଗ ହବନି ନା କି ମୁଁ ତୁ
ସେ ଭଲ ଛୁଆ ହବ, ବୁଢୀ ହେଲେ ବି ଜଣା ପଡିବନି ଆମେ ବୁଢୀ ହେଇଯିବୁ।
ମାଉସୀ କଣ କହିଲେ?
ଭଲ ହେଇଛି, ଭଲ ହେଇଛି ଛୁଆ।
କଳା ମାରି କଳା ମାର ଲଗେଇ ଦେଇଛି।
ଫଟୋ ଉଠେଇବା ଦେ।
ଓଟ ଦେଖାଯାଉଛି, ଗୋଟେ ଛୁଟିଆ ବାଗେଇ ଦିଏ ଟିକେ।
କଣ, ମୁଁ ଛିଡା ହେଇଛି।
ଗୋଟେ ପେଟଟା କମାଇମୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆପଣମାନେ ତ ଦେଖିଲେ ଆଜି କେତେ ବର୍ଷ ପରେ ମୋର ସାଙ୍ଗମାନଙ୍କ ସହିତ ଦେଖା ହେଲା। ସତରେ ସେମାନଙ୍କୁ ଆଜି ଦେଖି ମୋତେ ବହୁତ ଖୁସି ଲାଗିଲା। ଆଜି ଆହୁରି ଆମର ଟାଙ୍ଗରାଶୁଣି ଯିବାର ବି ପ୍ଲାନିଂ ରହିଛି। ଟାଙ୍ଗରାଶୁଣି ମାର ବାପଘର ଗାଁରେ ନା, ତ ସେଠି ପୁଣି କେତେ ରିଲେଟିଭ୍ସ ମାନଙ୍କ ସହିତ ଦେଖାହେବ। ତ ଏହି ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ଟାଙ୍ଗରାଶୁଣିର ଭିଡ଼ିଓ ଆପଣମାନେ ଦେଖିପାରିବେ ନେକ୍ସଟ ଭ୍ଲଗ୍ରେ।